ବାପା, ମୋ ପୁଅକୁ ବାପା ହିଁ ଗାୟବ କରିଛନ୍ତି। ଏ କାମ ଆଉ କାହାର ନୁହଁ, ଆଉ କାହାର ବି ନୁହଁ, ବାପାଙ୍କର।
ଶୁଣ ବାବା ବିରାଜ ନନ୍ଦନ, ମୁଣ୍ଡକୁ ଥଣ୍ଡା ରଖ, ହୋସରେ ରହି କଥାବାର୍ତ୍ତା କର। ମୁଁ ତୋର ଏଇ ଯେଉଁ ସବୁ ବକବାସ କିଛି ଶୁଣିବି ନାହିଁ।
ବକବାସ କରୁନି ମୁଁ, କରୁନି ମୁଁ ବକବାସ। କାଲି ଆପଣ ଚାନ୍ଦକୁ ମାରିଦେବା ପାଇଁ ଚାହୁଁଥିଲେ, ଆଜି ଆପଣ ମୋ ପୁଅକୁ ଖତମ କରିଦେବା ପାଇଁ ଚାହୁଁଛନ୍ତି। ମୁଁ ଆଉ କୌଣସି କଥା ଶୁଣିବିନି, କିଛି ବି ଶୁଣିବିନି ମୁଁ। କାଲି ଚାନ୍ଦ ଘଟଣା ପାଇଁକି ମୁଁ ଆପଣଙ୍କୁ କିଛି କହିଲିନି ବୋଲି ଆପଣଙ୍କର ସାହସ ବଢ଼ିଯାଇଛି। ହେଲେ ଆଜି ମୋ ପୁଅକୁ ଆପଣ ଆକ୍ରମଣ କରିଛନ୍ତି, ମୁଁ ଆପଣଙ୍କୁ ଛାଡ଼ିବିନି, ଛାଡ଼ିବିନି ମୁଁ। ମୁଁ ଆପଣଙ୍କୁ କେବେ ବି ଛାଡ଼ିବିନି, ଛାଡ଼ିବିନି, ମୁଁ ଆପଣଙ୍କୁ ଛାଡ଼ିବିନି। କୁହନ୍ତୁ ବାପା, ମୋ ପୁଅ କୋଉଠି ଅଛି କୁହନ୍ତୁ, ନହେଲେ ଏ ଘରେ ଅନର୍ଥ ହେଇଯିବ।
ବିରାଜ, ବିରାଜ, ତୋର ଏତେ ସାହସ, ତୁ ତୋର ବାପାଙ୍କର କଲର ଧରିବୁ? ଛାଡ଼ କହିଲି ପରା, ଛାଡ଼ କହୁଛି ପରା। ଆରେ ଛାଡ଼ ବିରାଜ।
ନାଇଁ ମା, ମୁଁ ଏ ଲୋକକୁ ଆଜି ଜମା ଛାଡ଼ିବିନି, ଛାଡ଼ିବିନି ମୁଁ ଆଜି। କିଏ ମୋ ପୁଅକୁ କିଡନାପ କରିଛନ୍ତି, ୟାଙ୍କୁ ମୁଁ ଛାଡ଼ିବିନି। କୁହ, କୁହ, କୋଉଠି ଅଛି ମୋ ପୁଅ?
ବିରାଜ, ଆରେ ତୋର ମୁଣ୍ଡ ଫୁଣ୍ଡ କଣ ଖରାପ ହେଇଗଲାଣି ନା କଣ? ତୁ ତୋର ବାପାଙ୍କୁ ଲୋକ ବୋଲି କହୁଛୁ? ପାଗଳ ହେଇଗଲୁ? ଆରେ ଛାଡ଼ ପରା କହୁଛି।
ନିଜ ପିଲାକୁ ହରାଇ ଦେବା ଭୟରେ ତମ ପ୍ରାଣ ଛାଡ଼ିଗଲା, ହେଲେ ଅନ୍ୟମାନଙ୍କ ପିଲା ସେମାନଙ୍କ ଜୀବନ ନେବାକୁ ଚେଷ୍ଟା କଲାବେଳେ ତମ ହାତ ଥରୁନି? କାଲି ଏଇ ସ୍ତ୍ରୀ ଲୋକ ମୋ ରାଧିକାଙ୍କ ସହିତ ଯାହା ବି କରିବାକୁ ଚେଷ୍ଟା କରୁଥିଲା, ସେଥିରେ ଯଦି ମୋ ପିଲା ଆଉ ରାଧିକାଙ୍କର କିଛି ବି ହେଇଥାନ୍ତା, ତାହେଲେ ବାପା ଯୋଉ କାମ ଅଧାରେ ଛାଡ଼ିଛନ୍ତି ତାକୁ ମୁଁ ପୁରା କରିଦେଇଥାନ୍ତି। ଶୁଣ ବିରାଜ ଭାଇ, ତମକୁ ଫାଇନାଲ ୱାର୍ଣ୍ଣିଂ ଦଉଛି।
ତମ ପାଇଁ ମୋ ପିଲା କି ମୋ ସ୍ତ୍ରୀଙ୍କ ଉପରେ ଯଦି କିଛି ବି ଆଞ୍ଚ ଆସେ, ତାହେଲେ ତାଠୁ ଭୟଙ୍କର ପରିଣାମ ଭୋଗିବା ପାଇଁ ପୁରା ପ୍ରସ୍ତୁତ ହେଇକି ଥିବ।
ବୁଝିଲୁ କି ବାବା ବିରାଜ, ତୋର ଏଇ ଯୋଉ ମୁଣ୍ଡଟାକୁ ନୁହଁ, ଏଇ ନାଚବାଲି ଖରାପ କରୁଛି, ନହେଲେ ତୋତେ କୋଉ ଗୋଟେ ପାଗଳ କୁକୁର କାମୁଡୁଛି, ସତ କହୁଛି। ନହେଲେ ତୁ ମୋ କଲର ଧଇଲୁ, ତୋ ବାପାର ରାଜ ରାଜେନ୍ଦ୍ର ବଳିୟାର ସିଂହର କଲର ତୁ ଧଇଲୁ। ଆଏ, ଏତେ ସାହସ ତୋର? ଏ ଶୁଣ, ମୁଁ ତତେ ଏବେ ସାତ୍ୱିକ ଭଳିଆ କ'ଣ ସେଇଟା ୱାର୍ଣ୍ଣିଂ ଦଉଛି। ଏଥର ତ କେବଳ ସେ ମୁଜରାବାଲିକୁ ପଢୁଥିଲେ, ଏଥର ତୁ ଯଦି ମୋ ସହିତ ଏମିତିକା ଉଦ୍ଧତାମି କରୁ, ସତ କହୁଛି ବିରାଜ ନନ୍ଦନ, ତମ ଦିଟାକୁ ଠିଆ କରିକି ଗୁଳି ମାରିବି ଆଉ ଏକାଠି ତମ ଦିଟାକୁ ନେଇକି ପୋଡ଼ିବି।
ଏ ସାତ୍ୱିକ ଏମିତି ଅଜବ ବ୍ୟବହାର କାହିଁ କରୁଛନ୍ତି? ସେ ନିଜ ଫଟୋ ସାଙ୍ଗରେ ଏମିତି ନିଜେ କାହିଁ ଗପୁଛନ୍ତି? ୟାର ଅଡ଼ିଓ ସାଉଣ୍ଡ ବି ନାହିଁ।
ଥାଉ ଥାଉ, ମତେ ଏମିତି ଭାଷଣ ଦେବା ଜମା ଦରକାର ନାହିଁ। ତୋର ଏ ପାପ ପୁଣ୍ୟ ଧର୍ମ ଅଧର୍ମ
ଏସବୁ ଭାଷଣ ମୁଁ ଜମା ଶୁଣିବାକୁ ଚାହୁଁନି। ତୁ କ'ଣ ଥରେ ମୋ ଜୀବନଟା ରକ୍ଷା କରିଦେଲୁ, ତା ମାନେ ନୁହେଁ ଯେ ତୁ ମୋତେ କଥା କଥା କି ଖୁଣ୍ଟା ଦବୁ ଆଉ ଏମିତି ଭାଷଣ ଶୁଣେଇବୁ। ଆଉ ତୁ ଏସବୁ ଯାହା ବି କରିଛୁ, ନିଜକୁ ମହାନ ବୋଲି ଦେଖେଇବା ପାଇଁ କରିଛୁ, ଯାହାର ମୋ ଉପରେ କୌଣସି ବି ପ୍ରଭାବ ପଡ଼ିବାର ନାହିଁ।
ମତେ କିନ୍ତୁ ଲାଗିଥିଲା ଯେ ଏତେ ସବୁ ଘଟିଗଲା ପରେ ତୋର ଟିକେ ବୁଦ୍ଧି ଉଦୟ ହେବ, ତୁ ଯାହା ସବୁ ଭୁଲ କରିଚାଲିଥିଲୁ ସେସବୁ ତୁ ବୁଝିପାରିବୁ ଆଉ ନିଜକୁ ସୁଧାରିଦେବୁ। ଆଉ ତୁ ବୋଧେ ମୋ କଥା ବୁଝିପାରିବୁ, ଆଉ ସବୁ କଥା ବୁଝିପାରି ନିଜକୁ ସୁଧାରିବା ପୂର୍ବରୁ ତୁ ଆଉ କିଛି ବି ଭୁଲ କାମ କରିବୁନି।
ହଁ, ବେକାର କଥା, ବେକାର କଥା। ଶୁଣ, ମୁଁ ସେମିତି କିଛି ବି ଭୁଲ କରୁନି, ସେଥିପାଇଁ ମୋର କାହା କଥା ଶୁଣିବାର ନାହିଁ କି କାହା କଥା ବୁଝିପାରିବି ନାହିଁ।
ତୁ କାହାକୁ କ'ଣ ବୁଝେଇବାକୁ ଚେଷ୍ଟା କରୁଛୁ କି ରାଧିକା? ଇଏ କ'ଣ ରାଧିକା, ତୁ କାହା ପାଇଁ ମୁଣ୍ଡ ଖଟଉଛୁ ଆଉ ନିଜର ଭେଜା ଫ୍ରାଏ କରୁଛୁ? ଏଇ ଚୁଚୁନ୍ଦ୍ରି ପାଇଁ? ଇଏ ଯିଏ କେବଳ ପାପ କରିବା ପାଇଁ ଜନ୍ମ ହେଇଛି, ଯାହାର କାମ ହେଲା ସମ୍ପର୍କ ଭାଙ୍ଗିବା, କାହାର ସ୍ୱାମୀକୁ ଚୋରେଇ ନେବା, ନହେଲେ କାହାର ପିଲାକୁ ଜନ୍ମରୁ ମାରିଦେବା। ଇଏ ଯାହା ପାପ କରିବା କଥା ନା କରିସାରିଲାଣି। ମା ଦୁର୍ଗା ହିଁ ଜାଣନ୍ତି ଏ ଡାଟି ପିକ୍ଚର ଡାଟି ମାଇଣ୍ଡରେ ଆଉ କିଏ କିଏ ପ୍ଲାନ୍ ଚାଲିଛି। ଏଇଟା ଗୋଟେ ମଣିଷ ନୁହଁ, ପୃଥିବୀ ଉପରେ ଗୋଟେ ବିରାଟ ବୋଝ। ରାଧିକା, ତୁ ୟାକୁ ଯିବାକୁ ଦେ। 900 ମୂଷା ଖାଇ ବିଲେଇ ହଜ କରିବାକୁ ଯାଉଛି, ଯାଉ, ସେଇଠି ମା ଦୁର୍ଗା ହିଁ ଏହାର ସଂହାର କରିବେ। ଏ 2 ରୁପିସ୍ କା ନା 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 ନା, ଆର ଔକାତ ସେତିକି ବି ନୁହଁ। ଆଠେଣୀ, ଇଏ ଆଠେଣୀର ସଂହାର ସେଇଠି ହିଁ ହେଇଯିବ।
ଏଇ
ର। ଆଚ୍ଛା ରାଧିକା, ତୁ ତ କହିଲୁନି ମୁଁ ଆଜି କେମିତି ଦେଖାଯାଉଛି? ଦେଖାଯାଉଛି ନା ବ୍ୟୁଟିଫୁଲ ଆଉ ଷ୍ଟାଇଲିଶ? ମୁଁ ବଳିୟାର ସିଂ ପରିବାରର ବଡ଼ ବୋହୂ ଭଳି ଦେଖାଯାଉଛି ନା?
କଣ ନା ବଳିୟାର ସିଂ ଖାନଦାନର ବଡ଼ ବୋହୂ। ଆଜି ଯାଏଁ ଇଏ ଫମ୍ପା ଗର୍ବ ଅହଙ୍କାର ଦୁନିଆରୁ ବାହାରି ପାରିନି, କହିଲା କଣ ନା ବଡ଼ ବୋହୂ। ବିଚାରୀ।
ମୁଁ ତତେ କହିଦଉଛି ରାଧିକା, ମା ଦୁର୍ଗା ଯଦି ୟାର ସଂହାର ନ କରିବେ, ସତ କହୁଛି ରାଧିକା, ଆଜି ମୁଁ ୟାର ସଂହାର କରିବି। ଡର୍ଟି ପିକ୍ଚର କାହିଁକା ଇଏ ମତେ ଡାଇଲଗ ମାରୁଛି?
ନାଇଁ ଅପା, ଆଜି ଭଳିଆ ଦିନରେ ତମେ ଜମା ରାଗନି।
ରାଗିବିନି କଣ? ରାଗିବିନି କଣ? ମତେ ଡାଇଲଗ ଶୁଣି ଦେଇଗଲା। ହଁ, ଆଜି ଦୁର୍ଗା ପୂଜାରେ ଦରକାର ପଡ଼ିଲେ ମୁଁ ସାଜିବି ଦୁର୍ଗା। ଜୟ ମା ଲୋପାମୁଦ୍ରା, ଜୟ ଲୋପା ଦୁର୍ଗତି ନାଶିନୀ।
ଓହୋ ଅପା, ତମେ ଆସିଲ, ଆସ ମୋ ସହିତ, ଚାଲ। ଆରେ ଚାଲ ତମେ।
ନାସିଣି ନାସିଣି।
କେତେ ଟଙ୍କା ହେଲା ତମର?
120 ଟଙ୍କା ହେଲା ରେ ମା।
ଏ ନିଅ ମା, 200 ଟଙ୍କା ରଖ। ନାଇଁ ନାଇଁ, ଫେରେଇବା ଦରକାର ନାହିଁ, ମୁଁ ଖୁସିରେ ତମକୁ 80 ଟଙ୍କା ଦେଲି। ଆଉ ହଁ, ଆପଣ ଖାଲି ଆମ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ ବାସ୍।
ମା ଦୁର୍ଗା ଠାକୁରାଣୀ ତମ ଦି ଜଣଙ୍କୁ ଏମିତି ହସ ଖୁସିରେ ରଖନ୍ତୁ, ସବୁ ଆପଦ ବିପଦରେ ଘଣ୍ଟ ଘୋଡ଼େଇ ତମ ଦି ଜଣଙ୍କୁ ରଖନ୍ତୁ।
ସାତ୍ୱିକ, ଦେଖ, ସୁମିଅପା ଅଭୟ ଭାଇ ବି ଆସିଛନ୍ତି।
ଷ୍ଟୁପିଡ ଅଭୟ ଇଆଡ଼େ କୁଆଡ଼େ ପଳେଇ ଆସିଲା?
ଇଏ ତ ପୁରା ଫୌଜ ନେଇକି ଆସିଛି।
ରାଧିକା, ସୁମିଅପା, ଆଚ୍ଛା ତମେ କେମିତି ଅଛ? ତମ ଦି ଜଣଙ୍କୁ ଏଠି ଦେଖିକି ମତେ ସତରେ ବହୁତ ଖୁସି ଲାଗୁଛି।
ଆଉ ରାଧିକା, ତମ ଦେହ ପା କେମିତି ଅଛି? ତମେ ଭଲ ଅଛ ନା?
ହଁ ସୁମିଅପା, ମା ଦୁର୍ଗାଙ୍କ କରୁଣାରୁ ମୁଁ ଏକଦମ ଭଲ ଅଛି। I am ସରି ସୁମିଅପା, ମୁଁ ତମମାନଙ୍କୁ ଦୁର୍ଗା ପୂଜାକୁ ଇନଭାଇଟ୍ କରିବାକୁ ପୁରା ଭୁଲି ଯାଇଛି।
କିଛି କଥା ନାହିଁ ରାଧିକା, ମା ମୋତେ ଫୋନ୍ କରି କହିଦେଇଥିଲେ। ଆଉ ମୁଁ ଡିସାଇଡ଼୍ କରିଥିଲି ଯେ ତମମାନଙ୍କୁ ହଠାତ୍ ଆସିକି ସରପ୍ରାଇଜ୍ ଦେବି।
ସତରେ ସାତ୍ୱିକ, ତମ ଦୁହିଁଙ୍କୁ ଦେଖି ମୋତେ ବହୁତ ଖୁସି ଲାଗିଲା।
ଆଉ ବାକିମାନେ ସବୁ କୁଆଡ଼େ ଗଲେ?
ସମସ୍ତେ ପେଣ୍ଡାଲ ଭିତରେ ଅଛନ୍ତି।
ଆଚ୍ଛା ରାଧିକା, ଆମର ପୂଜା ସାମଗ୍ରୀ ସବୁ କିଣାକିଣି ହେଇଗଲାଣି, ତ ଚାଲ ଭିତରକୁ ଯିବା।
ହଁ ହଁ, ଚାଲୁନା, ମୋର ଯାହା ସବୁ ଦରକାର ମୁଁ କିଣି ସାରିଲିଣି। ଚାଲ ସୁମିଅପା, ଭିତରକୁ ଯିବା।
ଆଳତି ମୁଁ କରିବି।
ମୁଁ ଆଳତି କରିବି।
ଆଳତି ମୁଁ କରିବି।
ଆଳତି ମୁଁ କରିବି।
ମୁଁ ଆଳତି କରିବି।
ଆଳତି ଚାନ୍ଦ କରିବ। ମୋ ସାଙ୍ଗରେ ଆଳତି ଚାନ୍ଦ ହିଁ କରିବେ।
ଦେଖନ୍ତୁ ବିରାଜ ବାବୁ, ଏଇଟା ହେଉଛି ମା ଦୁର୍ଗାଙ୍କର ପବିତ୍ର ମହାଆଳତୀ। ଏ ଆଳତି କରିବା ଅଧିକାର କେବଳ ପତି ପତ୍ନୀଙ୍କର ଅଛି। ଗୋଟିଏ ଅବିବାହିତ ଯୋଡ଼ି ଏ ଆଳତି କରିପାରିବେନି।
ଏ ପେଣ୍ଡାଲ ଆମେ ତିଆରି କରିଛୁ, ଏସବୁ ପୂଜାର ଆୟୋଜନ ଆମେ କରିଛୁ, ଆପଣ ଏମିତି କିଏ ମତେ ଅଟକେଇବାକୁ? ଦିଅନ୍ତୁ ଆଳତି ଥାଳି ମତେ ଦିଅନ୍ତୁ, ଆଉ ଆଳତି ଆରମ୍ଭ କରନ୍ତୁ। ଦିଅନ୍ତୁ।
ପୁରୋହିତେ, ମାଙ୍କ ଆଳତି ମୁଁ ମୋ ଧର୍ମପତ୍ନୀ ରାଧିକାଙ୍କ ସହିତ ହିଁ କରିବି।
ସାତ୍ୱିକ, ଆଳତି ଛାଡ଼ କହୁଛି।
କହୁଛି ଛାଡ଼ ଆଳତି ଥାଳି, ନହେଲେ ଭଲ ହବନି କହିଦଉଛି।
ମାଙ୍କ ଆଳତି କରିବାର ଅଧିକାର କେବଳ ଘରର ପୁଅର ହିଁ ଅଛି। ତମେ କିଛି କହୁନ କାହିଁକି? ହଁ,
ମାନେ ମୁଁ କେମିତି କହିବି ପଦ୍ମା? ମୁଁ ପୁରା ତ ମୁଁ କଥା ଦେଇଥିଲି ଯେ ମୁଁ ପୁରା ପାଟି ଚୁପ୍ କରିକି ରହିବି, ସେଥିପାଇଁ ପାଟି ଚୁପ୍ କରିକି ଅଛି, କିଛି କହୁନାହିଁ।
ତୋତେ କ'ଣ ଶୁଭୁନି? ମୁଁ ତୋତେ ଆଳତି ଥାଳି ଛାଡ଼ିବା ପାଇଁ କହିଲି ପରା, ଛାଡ଼। ମାଙ୍କର ଏ ଆଳତି କରିବାର ଅଧିକାର କେବଳ ମୋର ଅଛି, ତୋର ନୁହଁ।
ଅଧିକାର ପାଇବାକୁ ହୁଏ, ଏମିତି ଛଡ଼ାଯାଏନି, ଯେଉଁଭଳି ଭାବରେ ତମେ ଛଡ଼େଇଛ।
ହ୍ୟାଲୋ, କୁହ କିଏ?
ଜଣେ ପାପୀ ମାଙ୍କର ଆଳତି କରିବାକୁ ଚାହୁଁଛି। ମା ଦୁର୍ଗା ପାପୀମାନଙ୍କର ଆଳତି ଗ୍ରହଣ କରନ୍ତିନି, ତାଙ୍କୁ ମୃତ୍ୟୁ ମୁଖକୁ ଠେଲି ଦିଅନ୍ତି, ତାର ସଂହାର କରିଦିଅନ୍ତି।
କିଏ ତୁ? କିଏ ତୁ? ମୋ ସାମ୍ନାକୁ କାହିଁକି ଆସୁନୁ? କ'ଣ ଚାହୁଁଛୁ ତୁ ମୋଠୁ?
ତମେ ସମସ୍ତଙ୍କ ଆଗରେ ମାନିଯାଅ, ସ୍ୱୀକାର କରିଯାଅ ଯେ ତମେ ମତେ ପାହାଡ଼ରୁ ଧକ୍କା ଦେଇଥିଲ। ତମ ନିଜ ସାନ ଭାଇ ସାତ୍ୱିକ ବଳିୟାର ସିଂଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲ। ତମେ ଜଣେ ଖୁନି, ହତ୍ୟାକାରୀ।
ଆଉ ଜଣେ ହତ୍ୟାକାରୀ ମାଙ୍କର ଆଳତି କେବେ ବି କରିପାରିବନି।